ବନ୍ଧୁକ ଛାଡ଼ିବେ ମାଓବାଦୀ, ଅସ୍ତ୍ର ବିରତି ପ୍ରସ୍ତାବ ଦେଲା ମାଓ ସଂଗଠନର ପ୍ରବକ୍ତା ଅନନ୍ତ। ଏ ବର୍ଷ ପିଏଲଜିଏ ସପ୍ତାହ ପାଳିବେନି। 2026 ପୂର୍ବରୁ ମାଓ ସଂଗଠନର ସବୁ ସଦସ୍ୟ କରିବେ ଆତ୍ମସମର୍ପଣ। ମାଓ ଦମନ ଅପରେସନ ବନ୍ଦ କରିବାକୁ ନିବେଦନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ। ଅଧିକ ଘନୀଭୂତ ହୋଇ 26ରେ ବାତ୍ୟାରେ ପରିଣତ ହେବ। ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। କେଉଁଠି ପ୍ରଭାବ ପଡ଼ିବ ତାକୁ ନେଇ ଭିନ୍ନ ଭିନ୍ନ ଆକଳନ। ଅମଳ ବେଳେ ଉଜୁଡ଼ି ଯାଇପାରେ ବର୍ଷକର ପରିଶ୍ରମ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ଆଶଙ୍କାରେ ତରତର ହୋଇ କାଟି ନେଉଛନ୍ତି ଦର ପାଚିଲା ଧାନ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। 25ରେ ସ୍ପଷ୍ଟତା ଆସିଲେ ଅନ୍ୟ ପ୍ରସ୍ତୁତି। 2 ଦିନ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ପ୍ରସ୍ତୁତି। ବିମାନ ବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍, ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳର ମିଳିତ ବୈଠକ। ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ ରହିବେ ସୁରକ୍ଷା କର୍ଡନ। ପେଶୱାରରେ ଆତଙ୍କବାଦୀ ହମଲା। ପାକିସ୍ତାନ ଅର୍ଦ୍ଧସାମରିକ ବାହିନୀ ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟରେ ଆକ୍ରମଣ। ଦୁଇଟି ଆତ୍ମଘାତୀ ବିସ୍ଫୋରଣ ପରେ ଆଖି ବୁଜା ଗୁଳିମାଡ଼। 3 ଜଣଙ୍କ ମୃତ୍ୟୁ। ଜବାବୀ କାର୍ଯ୍ୟାନୁଷ୍ଠାନରେ 9 ଆତଙ୍କବାଦୀଙ୍କ ମୃତ୍ୟୁ ସୂଚନା। ଏବଂ ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ହେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲ 2027 ଫେବୃଆରୀ 9 ଯାଏଁ ରହିବ କାର୍ଯ୍ୟକାଳ।